ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ନିଯୁକ୍ତି ଯୋଗାଇ ଦେବା ସହ ଗ୍ରାମାଞ୍ଚଳରେ ସମ୍ବଳ ସୃଷ୍ଟି କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଣୟନ କରିଛନ୍ତି। ଅନ୍ୟପକ୍ଷେ ବିଶ୍ୱ ମହାମାରୀ କରୋନା ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର କାମ ଯୋଗାଇ ଦେବା ପାଇଁ ଏହି ଯୋଜନା ସହାୟକ ହୋଇଛି ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ ଓଲଟା। କୋଭିଡ ସମୟରେ ଲକଡାଉନ ଯୋଗୁଁ ଶ୍ରମିକମାନେ କାମ ନ ପାଇ ହାତ ବାନ୍ଧି ବସିଥିବା ବେଳେ ବିଭାଗୀୟ ଅଧିକାରୀମାନେ କାହା ଛତ୍ର ଛାୟା ତଳେ ରହି ମୁନାଫାଖୋର ଠିକାଦାରମାନେ ଜେସିବି ମେସିନ ଦ୍ୱାରା କାମ କରି ମାଲାମାଲ ହେଉଥିବାର ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିମା ଯୋଗୁଁ ଏମଜିଏନଆରଜିଏସ୍ ଯୋଜନାକୁ ଲକ୍ଷ୍ୟଭ୍ରଷ୍ଟ କରାଯାଉଥିବାର ଦେଖିବାକୁ ମିଳୁଛି। ସୂଚନା ଥାଉ କି, 2021-22 ଆର୍ଥିକ ବର୍ଷରେ ବେଲପଡ଼ା ପାଟଣା ପଞ୍ଚାୟତ ଦଶିପୁର କଟାଚଣ୍ଡୀ ପୋଖରୀ ପୁନରୁଦ୍ଧାର ପାଇଁ ଏହି ଯୋଜନା ପାଣ୍ଠିରେ 9,50,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏହି କାର୍ଯ୍ୟରେ କୌଣସି ଜଣେ ବି ଶ୍ରମିକକୁ ନିୟୋଜିତ କରାନଯାଇ ଦିନ ଦ୍ୱିପହରରେ ମୁଖ୍ୟ ରାସ୍ତା କଡ଼ରେ ଖୁଲମ ଖୁଲା ମେସିନ ଲଗେଇ କାର୍ଯ୍ୟ କରି ଚାଲିଛନ୍ତି। ତେବେ ଏହି ରାସ୍ତା ଦେଇ ସବୁ ସମୟରେ ଗଣିଆ ବ୍ଲକ ଓ ତହସିଲ ପ୍ରଶାସନ ବାବୁମାନେ କୋଭିଡ ମନିଟରିଂ ଯାଉଥିବା ବେଳେ ଦେଖି ପାରୁନାହାନ୍ତି କେମିତି? ଅନ୍ୟପକ୍ଷେ ବ୍ଲକ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ ମେସିନ କାର୍ଯ୍ୟ କରାଯାଉଥିବା ବେଳେ ପ୍ରଶାସନର ନଜର କିପରି ଆସୁନାହିଁ, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଏହି ପୋଖରୀ ଖନନ ମାଟି ରାସ୍ତାର ଅନ୍ୟ ପାର୍ଶ୍ୱରେ ପକାଉଥିବା କାଦୁଅ ମାଟି ପିଚୁ ରାସ୍ତାରେ ପଡି 4 ଇଞ୍ଚ ବହଳରେ ଜମି ରହିଛି। ଗତ ବାତ୍ୟା ଜନିତ ବର୍ଷାରେ ରାସ୍ତାଟି କାଦୁଅ ହୋଇ ମରଣ ଯନ୍ତାରେ ପରିଣତ ହୋଇଛି। କାଦୁଅ ଯୋଗୁଁ ଲୋକମାନେ ଯାତାୟାତ ବେଳେ ଦୁର୍ଘଟଣାର ଶିକାର ହେଉଛି। ଅଭିଯୋଗ ପରେ ରାସ୍ତାରୁ ମାଟି ଉଠା ଯାଉନାହିଁ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ପରିଚୟ ଭାଇ?
ମୋ ନାଁ ହେଲା ଜିତେନ୍ଦ୍ର କୁମାର ମହାରଣା।
ମହାରଣା।
ଆମ ଘର ହେଲା ରାସଙ୍ଗ।
ଆପଣ ଯେଉଁ ବର୍ତ୍ତମାନ ମାଟି ରାସ୍ତା ଉପରେ ଯେଉଁ ମାଟିଟା ପଡ଼ିଛି, ଆପଣ ଯେଉଁ ଯିବା ଆସିବା ପାଇଁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା। ଅସୁବିଧା ହେଲେ ମୋ ଆଗରେ ଏବେ ଜଣେ ଆମ ରାସଙ୍ଗର ମାମୁଁ ଜଣେ ହେବେ, ପଡ଼ିଲେ ରାସ୍ତାରେ ପୁରା, ତାଙ୍କୁ ଉଠା ଉଠି କରିକି ଛାଡ଼ିଲୁ। ଆଉ ବହୁତ ହଇରାଣ ହେଉଛୁ। ଏ ଲୋକ ମାନେ କଣ୍ଟ୍ରାକ୍ଟର ଯିଏ କାଦୁଅ ଫାଦୁଅ କରିକି ଛାଡ଼ି ଦେଇକି ଯାଇଛି, ବହୁତ ଲୋକ ପଡ଼ିଲେଣି ବି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଏଇ ରାସ୍ତା ବିଷୟରେ?
ସରକାରଙ୍କୁ ମୁଁ ଏତିକି ଜଣାଉଛି ଯେ ଟିକେ ଜଲ୍ଦି ଆସି ମାଟିଟା ସଫା କଲା ମାନେ ଆମେ ଟିକେ ଭଲସେ ରାସ୍ତାରେ ଯିବା ଆସିବା କରିପାରିବୁ ଆଉ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।